ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜ୍‌ମା ଥେରାପି। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜ୍‌ମା ଥେରାପିର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କଟକ ଏସ୍ସିବି ମେଡିକାଲରୁ ପ୍ଲାଜ୍‌ମା ଆସିଥିବା ବେଳେ ତାକୁ ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ରୋଗୀଙ୍କୁ ଦିଆଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଜ୍‌ମା ସଂଗ୍ରହ କରିବା ନିମନ୍ତେ ମେସିନ୍ ବ୍ରହ୍ମପୁରରେ ପହଞ୍ଚି ନାହିଁ। ଖୁବ୍ଶୀଘ୍ର ଏହି ମେସିନ୍ ଆସିବା ସହ କରୋନାରୁ ସୁସ୍ଥ ରୋଗୀଙ୍କଠାରୁ ପ୍ଲାଜ୍‌ମା ସଂଗ୍ରହ କରାଯିବ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇସାରିଲେଣି। ସେମାନଙ୍କଠାରୁ ପ୍ଲାଜ୍‌ମା ସଂଗ୍ରହ କରାଯାଇ ରୋଗୀଙ୍କୁ ଦିଆଗଲେ କରୋନା ସଂକ୍ରମଣ ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଲୋକ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜ୍‌ମା ଦାନ କରିବାରୁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାକୁ 25 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ଆମ ଗଞ୍ଜାମରେ ପହଞ୍ଚି ଯାଇଛି ଆଉ ୟାକୁ ଆମେ ତୁରନ୍ତ ଟାଟା ହସ୍ପିଟାଲ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଜି ଏ ବ୍ଲଡ ବ୍ୟାଙ୍କ ରିସିଭ୍ କଲେ और ଏବେ ୟାକୁ ବ୍ୟବହାର କରିକି ଯେମିତି ଭୁବନେଶ୍ୱରରେ ପେସେଣ୍ଟ ଉପରେ ୟାର ଚିକିତ୍ସା ୟାକୁ ନେଇକି ଚିକିତ୍ସା ହେଉଛି, ସେମିତି ଆମ ଗଞ୍ଜାମରେ ବି ଟାଟା ହସ୍ପିଟାଲରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ।
ଏଫେରେସିସ୍ ମେସିନ୍ ଯେଉଁଟା, ସେଇଟା ଆମର ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଆସିଲେ ଆମେ ବ୍ରହ୍ମପୁରରେ ବି କରିପାରିବା। ଏବେ ଫର୍ the time being ଆମର ଆସୁଛି, ସପ୍ଲାଏ ହେଉଛି ନୋଡାଲ ଅଫିସ୍ ଯେଉଁଟା ଅଛି ଆମର ଏସ୍ସିବିରୁ ସପ୍ଲାଏ ହେଇଛି। ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆପଣଙ୍କ ଅସୁବିଧା ହେବନି, ଯେତିକି ଆମ ରିକ୍ୱାରମେଣ୍ଟ ହେବ ଆମେ ସେଇଟା ଦେଇପାରିବୁ।
ଯେଉଁମାନେ ବର୍ତ୍ତମାନ ରୋଗମୁକ୍ତ ବିବେଚିତ ହୋଇ ଘରକୁ ଯାଉଛନ୍ତି, ସେମାନଙ୍କୁ ନିଶ୍ଚୟ ରୂପେ ଡାକରା ମଧ୍ୟ ଆସିବ। କିଛି ପେନଫୁଲ୍ ପ୍ରୋସିଜିଅର ନୁହେଁ, ଓନ୍ଲି 30 ମିନିଟ୍ ଲାଗେ। ସପ୍ତାହକୁ 2-3 ଥର ମଧ୍ୟ ଆପଣ ଦେଇପାରିବେ ଏବଂ ଆପଣଙ୍କ ଦେବା ପ୍ଲାଜମା ଦ୍ୱାରା 2ରୁ 3 ରୋଗୀ ମାନେ ଆପଣଙ୍କର ସୁସ୍ଥ ମଧ୍ୟ ହୋଇପାରିବେ।
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀ ପାଇଁ ଏଟା ଏକ ଶୁଭ ଖବର। ଯେଉଁମାନେ ଏଇ କରୋନାର ଭୟାବହତାରୁ ମୁକ୍ତ ପାଉଛନ୍ତି, ସେମାନେ ଯଦି ପ୍ଲାଜମା ଥେରାପି ତାଙ୍କର ପ୍ରୟୋଗ କରି ଦେବେ, ଲୋକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଦାନ କରିବେ, ତା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର ହେବ।